ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେ ସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର, ଚିନ୍ତାରେ ଗାଡ଼ି ଚାଳକ। ଚିନ୍ତା ବଢ଼ାଇଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସେପଟେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଶହ ଶହ ଗ୍ରାହକ ଭିଡ଼ ଦେଖିବାକୁ ମିଳିଛି। ତେବେ ନିଜର ଗାଡ଼ିରେ ତେଲ ପକାଇବା ପେଟ୍ରୋଲ ପମ୍ପରେ ଜଣେ ଜଣେ 1 ଘଣ୍ଟାରୁ 2 ଘଣ୍ଟା ଧରି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଲୋକେ ନିଜର ଗାଡ଼ିରେ ତେଲ ଫୁଲ କରି ରଖିବାକୁ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ତେବେ କିନ୍ତୁ ତେଲର କୌଣସି ଅଭାବ ନାହିଁ ବୋଲି ପେଟ୍ରୋଲ ପମ୍ପ ମାଲିକ କହୁଥିବା ବେଳେ କାଲି ରାଜ୍ୟରେ ପେଟ୍ରୋଲ ଡିଜେଲ ଦାମ ବଢ଼ିଥିବା ଦେଖିବାକୁ ମିଳିଛି। କାଲି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଥିଲା, ଯାହା ଗତକାଲି ତୁଳନାରେ ଲିଟର ପିଛା 22 ପଇସା ବଢ଼ିଥିବା ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ଖବର, ଏଣିକି ଆଉ 25 ଦିନ ନୁହେଁ, 45 ଦିନରେ ହେବ ଗ୍ୟାସ୍ ସିଲିଣ୍ଡର ବୁକିଂ, ସରକାରଙ୍କ ନୂଆ ନିୟମ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଭାରତରେ କିଛି ଅଞ୍ଚଳରେ ଏଲପିଜି ସିଲିଣ୍ଡରକୁ ନେଇ ଅରାଜକତା ଦେଖାଦେଇଛି। ତେବେ ଏହି ସମୟରେ ଗ୍ରାମାଞ୍ଚଳରେ ଏଲପିଜି ସିଲିଣ୍ଡର ବୁକିଂ ଅବଧି 25 ଦିନରୁ 45 ଦିନକୁ ବୃଦ୍ଧି କରାଯାଇଥିବା ରିପୋର୍ଟ ଆସିଛି। ହେଲେ ସହରାଞ୍ଚଳରେ ସିଲିଣ୍ଡର ବୁକିଂ ସମ୍ପର୍କରେ କୌଣସି ନୂତନ ସୂଚନା ନାହିଁ। ତେବେ ଗ୍ରାମାଞ୍ଚଳରେ ଏବେ 45 ଦିନ ମଧ୍ୟରେ ଗ୍ୟାସ୍ ବୁକିଂ କରାଯାଇପାରିବ। ତେବେ ସହରାଞ୍ଚଳରେ 25 ଦିନ ମଧ୍ୟରେ ସିଲିଣ୍ଡର ଉପଲବ୍ଧ ହେବ। ତେବେ କୁହାଯାଉଛି ଯେ ଗ୍ୟାସ୍ ଅଭାବର ଗୁଜବ ଯୋଗୁଁ ଲୋକମାନେ ସେମାନଙ୍କର ସିଲିଣ୍ଡର ପୂରଣ କରିବାକୁ ଧାଇଁ ଆସୁଛନ୍ତି। ତେବେ ପରବର୍ତ୍ତୀ ଖବର, ଆଗ ଭଳି ମିଳିବ ଗ୍ୟାସ୍, ଲୋକଙ୍କ ସୁବିଧା ପାଇଁ ବଡ଼ ନିଷ୍ପତ୍ତି ନେଲା କେନ୍ଦ୍ର ସରକାର। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ପାଇଁ ସାରା ବିଶ୍ୱରେ ଗ୍ୟାସ୍ ସଙ୍କଟ ବଢ଼ିବାକୁ ଲାଗିଛି। ଏପରିକି ଭାରତ ମଧ୍ୟ ଏଥିରୁ ବର୍ତ୍ତି ନାହିଁ। ଦେଶରେ ବିଭିନ୍ନ ସ୍ଥାନରେ ଗ୍ୟାସ୍ ଅଭାବରୁ ଦର ବୃଦ୍ଧି ହୋଇଥିବାର ଦେଖିବାକୁ ମିଳିଛି। ତେବେ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅଭାବ ନ ହେବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଯୋଗାଣ ତଦାରଖ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଏହି ତିନି ଜଣିଆ କମିଟିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ସାମିଲ ଅଛନ୍ତି। ତେବେ ପରବର୍ତ୍ତୀ ଖବର, ଏଲପିଜି ପରେ ଏବେ ଇଣ୍ଡକ୍ସନ ଚୁଲାକୁ ନେଇ ହାହାକାର, କ୍ୱିକ୍ କମର୍ସ ପ୍ଲାଟଫର୍ମରେ ଷ୍ଟକ୍ ଖତମ। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ରହିଛି, ଯାହା ଏଲପିଜି ଯୋଗାଣକୁ ପ୍ରଭାବିତ କରୁଛି। ତେବେ ଅନେକ ସହରରେ ଏଲପିଜି ସିଲିଣ୍ଡର ଅଭାବ ରହିଛି ଏବଂ ସରକାର ଏହାର ମୂଲ୍ୟ ବୃଦ୍ଧି କରିଛନ୍ତି। ଏହି ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି ଏବଂ ଏମାନେ ଏବେ ବହୁ ସଂଖ୍ୟାରେ ଇଣ୍ଡକ୍ସନ ଚୁଲା କିଣୁଛନ୍ତି। ତେବେ ଏପରିକି ଅନେକ ସହରରେ ଇଣ୍ଡକ୍ସନ ଚୁଲାର ଚାହିଦା ମଧ୍ୟ ଏତେ ବୃଦ୍ଧି ପାଇଛି ଯେ ଷ୍ଟକ୍ ମଧ୍ୟ ସରିଯାଇଛି। ବ୍ଲିଙ୍କିଟ୍, ଜେପ୍ଟୋ ଏବଂ ବିଗ୍ ବାସ୍କେଟ୍ ଭଳି ଦ୍ରୁତ ବାଣିଜ୍ୟ ପ୍ଲାଟଫର୍ମରେ ଇଣ୍ଡକ୍ସନ ଚୁଲାର ଷ୍ଟକ୍ ନାହିଁ। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା ଏବଂ ଚେନ୍ନାଇରେ ଇଣ୍ଡକ୍ସନ ଚୁଲା ଏହି ପ୍ଲାଟଫର୍ମ ଗୁଡ଼ିକରେ ଷ୍ଟକ୍ ବାହାରେ ବ୍ୟାଜ୍ ପ୍ରଦର୍ଶନ କରୁଛି। ତେବେ ପରବର୍ତ୍ତୀ ଖବର, ଇରାନର ବଡ଼ ଘୋଷଣା, ଯୁଦ୍ଧ ବନ୍ଦ କରିବାକୁ ଆମେରିକା ସାମ୍ନାରେ ରଖିଲା ତିନି ସର୍ତ୍ତ, ମାନିବେ କି ଡୋନାଲ୍ଡ ଟ୍ରମ୍ପ? ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ପ୍ରଥମ ଥର ପାଇଁ ଯୁଦ୍ଧ ବିରତି ସମ୍ପର୍କରେ ତାଙ୍କର ନୀରବତା ଭାଙ୍ଗିଛନ୍ତି। ସେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ ତେହେରାନ କେବଳ ତିନୋଟି ପ୍ରମୁଖ ସର୍ତ୍ତରେ ଯୁଦ୍ଧ ବନ୍ଦ କରିବାକୁ ଇଚ୍ଛୁକ। ଇରାନର ପ୍ରଥମ ସର୍ତ୍ତ ହେଉଛି ଏହାର ବୈଧ ଅଧିକାରକୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିବା। ଦ୍ୱିତୀୟ ସର୍ତ୍ତ ହେଉଛି ଯୁଦ୍ଧ ସମୟରେ ହୋଇଥିବା ପ୍ରବଳ କ୍ଷତି ପାଇଁ କ୍ଷତିପୂରଣ ଦେବା ଏବଂ ତୃତୀୟରେ ଭବିଷ୍ୟତରେ ଆଉ କୌଣସି ଆକ୍ରମଣ ନ ହେବା ପାଇଁ ଦୃଢ଼ ଆନ୍ତର୍ଜାତୀୟ ଗ୍ୟାରେଣ୍ଟି ଦାବି କରାଯାଉଛି। ତେବେ ପେଜେସ୍କିଆନ କହିଛନ୍ତି ଯେ ଯଦି ଏହି ଦାବିଗୁଡ଼ିକ ପୂରଣ ହୁଏ, ତେବେ ଏହି ଅଞ୍ଚଳରେ ଶାନ୍ତି ସମ୍ଭବ ହୋଇପାରିବ। ତେବେ ପରବର୍ତ୍ତୀ ଖବର, ଟ୍ରମ୍ପ ପ୍ରଶାସନର ନୂଆ ଦାବି, ଭାରତ ଚୀନ ମହାଶକ୍ତି ସମେତ 16 ଦେଶ ଉପରେ ପୁଣି ଲାଗିବ ଟାରିଫ। ବିଶ୍ୱ ବ୍ୟାପାର ମଞ୍ଚ ପୁଣି ଥରେ ଅସ୍ଥିର ହୋଇପଡ଼ିଛି। ବିଶ୍ୱ ବଜାରରେ ନିଜର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଏକ ନୂତନ ବାଣିଜ୍ୟ ରଣନୀତି ଘୋଷଣା କରିଛି। ତେବେ ପ୍ରକୃତରେ ଆମେରିକା ସରକାର ଭାରତ, ଚୀନ ଏବଂ ୟୁରୋପୀୟ ସଂଘ ସମେତ 16 ପ୍ରମୁଖ ଦେଶ ବିରୋଧରେ ଧାରା 301 ଅନୁଯାୟୀ ଏକ ନୂତନ ଏବଂ ବ୍ୟାପକ ବାଣିଜ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ଗତ ମାସରେ ଫେବୃଆରୀ 20 ତାରିଖରେ ଆମେରିକାର ସୁପ୍ରିମକୋର୍ଟ ଟ୍ରମ୍ପ ପ୍ରଶାସନକୁ ଏକ ବଡ଼ ଝଟକା ଦେଇଥିଲେ। କୋର୍ଟ ଜାତୀୟ ଜରୁରୀକାଳୀନ ଆଇନ ଅନୁଯାୟୀ ଲାଗୁ ହୋଇଥିବା ଟ୍ରମ୍ପଙ୍କ ବିଶ୍ୱ ଶୁଳ୍କକୁ ଅବୈଧ ଘୋଷଣା କରିଥିଲେ ଏବଂ ସେଗୁଡ଼ିକୁ ବାତିଲ ମଧ୍ୟ କରିଦେଇଥିଲେ। ତେବେ ସେହି ନିଷ୍ପତ୍ତି ପରେ ଆମେରିକା ସରକାର 1974 ମସିହାର ବାଣିଜ୍ୟ ଆଇନର ଧାରା 122କୁ ବ୍ୟବହାର କରି 150 ଦିନ ପାଇଁ ଏକ ଅସ୍ଥାୟୀ 10% ଶୁଳ୍କ ଲାଗୁ କରିଥିଲେ। ତେବେ ପରବର୍ତ୍ତୀ ଖବର, କ୍ରିକେଟ ମଇଦାନରେ ପ୍ରେମିକାଙ୍କ ସହ ରୋମାନ୍ସ ପଡ଼ିଲା ମହଙ୍ଗା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ଅଭିଯୋଗ, ଏଫଆଇଆର ଦାବି। ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଜିତିବା ପରଠାରୁ ସାରା ଦେଶରେ ଆନନ୍ଦର ମାହୋଲ ସୃଷ୍ଟି ହୋଇଛି। ଅହମ୍ମଦାବାଦରେ ଖେଳାଯାଇଥିବା ଫାଇନାଲରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ରେକର୍ଡ ତୃତୀୟ ଥର ପାଇଁ ଟ୍ରଫି କବ୍ଜା କରିଛି। ତେବେ ଟିମ୍ ଇଣ୍ଡିଆର ଖେଳାଳିମାନେ ଉତ୍ସବ ପାଳନରେ ବୁଡ଼ି ରହିଛନ୍ତି ଏବଂ ନିଜ ଘରକୁ ଫେରିଛନ୍ତି, ଯେଉଁଠାରେ ସେମାନଙ୍କୁ ଭୁରି ଭୁରି ସ୍ୱାଗତ କରାଯାଉଛି। ତେବେ କିନ୍ତୁ ଟାଇଟେଲ ଜିତିବାର ମାତ୍ର 3 ଦିନ ପରେ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନିଜକୁ ସମସ୍ୟାରେ ପକାଇଛନ୍ତି। ପୁନେର ଜଣେ ଓକିଲ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ପୋଲିସରେ ଅଭିଯୋଗ ଦାୟର କରିଛନ୍ତି, ଯେଉଁଥିରେ ସେ ଜାତୀୟ ପତାକାକୁ ଅପମାନ କରିଥିବା ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଏଲପିଜି ଉପଭୋକ୍ତାଙ୍କ ପାଇଁ ଜରୁରୀ ଖବର। ତୁରନ୍ତ ପୂରା କରନ୍ତୁ ଏହି କାମ, ନଚେତ ମିଳିବନି ଗ୍ୟାସ୍ ସିଲିଣ୍ଡର। ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଘରୋଇ ଗ୍ରାହକଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସମସ୍ତ ଘରୋଇ ଗ୍ୟାସ୍ ଗ୍ରାହକଙ୍କୁ ଯଥାଶୀଘ୍ର ସେମାନଙ୍କର ଇ କେୱାଇସି ପୂରଣ କରିବାକୁ ଅନୁରୋଧ କରିଛି। ତେବେ ସରକାରଙ୍କ ଅନୁଯାୟୀ ଇ କେୱାଇସି ଆଧାର ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ନିଶ୍ଚିତ କରିବା ଯେ ଗ୍ୟାସ୍ ସଂଯୋଗ କେବଳ ପ୍ରକୃତ ଗ୍ରାହକଙ୍କ ଦ୍ୱାରା ବ୍ୟବହାର କରାଯାଉଛି। ତେବେ ଠକେଇ କିମ୍ବା ଅପବ୍ୟବହାରକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ପାର କଲା ତାପମାତ୍ରା। ମାର୍ଚ୍ଚ ମାସ ଅଧା ନ ହୁଣୁ ଓଡ଼ିଶାରେ କଲବଲ କଲାଣି ଖରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ତେବେ ପଶ୍ଚିମ ଓଡ଼ିଶାର ଶିଳ୍ପ ସହର ଝାରସୁଗୁଡ଼ା ଏବେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଚଳିତ ସିଜିନରେ ପ୍ରଥମ ଥର ପାଇଁ ରାଜ୍ୟର ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। ତେବେ 40.8 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଥିବା ବେଳେ ହୀରାକୁଦରେ ତାପମାତ୍ରା 39.2 ଡିଗ୍ରୀ ରହିଛି। ତେବେ ପରବର୍ତ୍ତୀ ଖବର, ଇରାନରେ ଫସି ରହିଛନ୍ତି 9000 ଭାରତୀୟ। ଇରାନରେ 9000 ଭାରତୀୟ ଫସି ରହିଛନ୍ତି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ସୂଚନା ଦେଇ କହିଛନ୍ତି ଯେ ଏହି 9000ଙ୍କ ମଧ୍ୟରେ ଛାତ୍ର, ବ୍ୟବସାୟୀ, କର୍ମଜୀବୀ ଏବଂ ତୀର୍ଥଯାତ୍ରୀ ଫସି ରହିଛନ୍ତି। ଅନେକ ଭାରତୀୟ ନାଗରିକ ଓ ଅଧିକାଂଶ ଛାତ୍ର ଘରକୁ ଫେରିଛନ୍ତି। ତେବେ ତେହେରାନରେ ରହୁଥିବା ଅନ୍ୟ ସୁରକ୍ଷିତ ସ୍ଥାନ ଓ ସହରଗୁଡ଼ିକୁ ଅନେକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁମାନେ ଆଜାରବାଇଜାନ ଏବଂ ଆର୍ମେନିଆ ଦେଇ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଭିସା ଏବଂ ସ୍ଥଳ ସୀମା କ୍ରସିଂ ସହିତ ସହାୟତା କରୁଛୁ, ଯାହାଦ୍ୱାରା ସେମାନେ ବାଣିଜ୍ୟ ବିମାନରେ ପହଞ୍ଚି ପାରିବେ। ତେବେ ତେହେରାନରେ ଆମର ମିଶନ ସମ୍ପ୍ରଦାୟ ସହିତ ନିରନ୍ତର ଯୋଗାଯୋଗରେ ରହିଛି ଏବଂ ସମସ୍ତ ପ୍ରକାର ସହାୟତା ପ୍ରଦାନ କରୁଛି ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ବିଶ୍ୱର ସ୍ମାର୍ଟଫୋନ୍ ହବ୍ ପାଲଟିବ ଭାରତ, ନୂଆ ସବସିଡି ଯୋଜନା ଆଣୁଛନ୍ତି କେନ୍ଦ୍ର ସରକାର। ଭାରତକୁ ବିଶ୍ୱର ସ୍ମାର୍ଟଫୋନ୍ ହବ୍ କରିବା ଦିଗରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଆପଲ ଏବଂ ସାମସଙ୍ଗ ଭଳି ବୃହତ୍ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀଗୁଡ଼ିକ ପାଇଁ ଏକ ନୂଆ ସବସିଡି ଯୋଜନା ପ୍ରସ୍ତୁତ ହେଉଛି। ଏହି ନୂଆ ନୀତି ଅଧୀନରେ ଭାରତରୁ ବିଦେଶକୁ ଫୋନ୍ ରପ୍ତାନୀ କରୁଥିବା ଏବଂ ସ୍ଥାନୀୟ ଯନ୍ତ୍ରାଂଶ ବ୍ୟବହାର କରୁଥିବା କମ୍ପାନୀଗୁଡ଼ିକୁ ବିଶେଷ ପୁରସ୍କାର ମିଳିବ। ତେବେ ବର୍ତ୍ତମାନର ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ୍ ବା ପିଏଲ୍ଆଇ ସ୍କିମ୍ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଛି। ତେବେ ଏହା ବଦଳରେ ସରକାର ଏକ ନୂଆ ମଡେଲ ଉପରେ କାମ କରୁଛନ୍ତି। ତେବେ ପୂର୍ବ ଯୋଜନାର ଲକ୍ଷ୍ୟ କେବଳ ଭାରତରେ ଫୋନ୍ ଆସେମ୍ବଲିଂ କରିବା ଥିବାବେଳେ ନୂଆ ଯୋଜନାର ଲକ୍ଷ୍ୟ ହେଉଛି ଲୋକାଲ ଭ୍ୟାଲୁ ଆଡିସନ, ଅର୍ଥାତ୍ ସ୍ମାର୍ଟଫୋନ୍ରେ ବ୍ୟବହୃତ ହେଉଥିବା କ୍ୟାମେରା ମଡ୍ୟୁଲ, ଡିସପ୍ଲେ ଏବଂ ଅନ୍ୟାନ୍ୟ ପାର୍ଟସ ଯଦି ଭାରତରେ ପ୍ରସ୍ତୁତ ହୁଏ, ତେବେ କମ୍ପାନୀଗୁଡ଼ିକୁ ଅଧିକ ସବସିଡି ମିଳିବ। ତେବେ ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କାର ବଡ଼ ବିପର୍ଯ୍ୟୟ, ରେକର୍ଡ 92 ଟଙ୍କା 36 ପଇସା ସ୍ତରରେ ପହଞ୍ଚିଲା। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଘଟିଛି। ଗୁରୁବାର ଦିନ କାରବାର ସମୟରେ ଟଙ୍କା ଏହାର ସର୍ବକାଳୀନ ସର୍ବନିମ୍ନ ସ୍ତର 92.36 ପଇସାକୁ ଖସି ଆସିଛି। ତେବେ ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଭାରତୀୟ ମୁଦ୍ରା ଉପରେ ଏହି ଚାପ ପଡ଼ିଛି। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $100 ଟପିଯିବା ଫଳରେ ଭାରତୀୟ ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ତେବେ ଇରାନ ଜଳସୀମାରେ ଦୁଇଟି ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ ପରେ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କାରେ ତୈଳ ଦର ଆକାଶ ଛୁଆଁ ହୋଇଛି। ତେବେ ଭାରତ ତାର ଆବଶ୍ୟକତାର ପ୍ରାୟ 80% ତୈଳ ଆମଦାନୀ କରୁଥିବାରୁ ଡଲାରର ଚାହିଦା ବୃଦ୍ଧି ପାଇଛି, ଯାହା ଟଙ୍କାକୁ ଦୁର୍ବଳ କରିଦେଇଛି।
ତେବେ ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ, ଖରାଦିନେ କଟିବନି ଲାଇନ୍। ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି ମୁଣ୍ଡଫଟା ଖରା। ତେବେ ରାଜ୍ୟ ସରକାରଙ୍କୁ ଘାରିଛି ଅଂଶୁଘାତ ମୁକାବିଲା ଚିନ୍ତା। ଅଂଶୁଘାତ ମୁକାବିଲା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ନିରବିଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇ ଗୃହରେ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ମନ୍ତ୍ରୀ କହିଛନ୍ତି, 30 ଜିଲ୍ଲା, ଟ୍ୱିନ୍ ସିଟି, 10 ପୌରାଞ୍ଚଳ ପାଇଁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ହୋଇଛି। ଆଉ 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ତେବେ ରାଜ୍ୟ ଓ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟ୍ ୱେଭ୍କୁ ସାମିଲ ପାଇଁ ସୁପାରିଶ ହୋଇଛି। ତେବେ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। 30ଟି ଜିଲ୍ଲାରେ ହେବ ଏମ୍ଏସ୍ଏମ୍ଇ ପାର୍କ। ରାଜ୍ୟର 30ଟି ଜିଲ୍ଲାରେ ହେବ ଏମ୍ଏସ୍ଏମ୍ଇର ପାର୍କ। ଏନେଇ ଗୃହରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଏହା 14 ଜିଲ୍ଲାରେ ଶେଷ ହୋଇଛି। ଏପ୍ରିଲ ମାସରେ ଆହୁରି 4ରୁ 5ଟି ପାର୍କ କାର୍ଯ୍ୟ ସମାପ୍ତ ହେବ। ତେବେ ଅନ୍ୟପକ୍ଷରେ ଏପ୍ରିଲ ମାସରେ ଆହୁରି 4ରୁ 5ଟି ପାର୍କ କାର୍ଯ୍ୟ ସମାପ୍ତ ହୋଇପାରେ। ତେବେ ଇ ପାର୍କ ପାଇଁ ସ୍ଥାନୀୟ ଭେଣ୍ଡରକୁ 40ରୁ 50% ଜମି ଯୋଗାଇ ଦିଆଯିବ। ତେବେ ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ପାର ହୋଇ ମୁମ୍ବାଇ ପହଞ୍ଚିଲା ପ୍ରଥମ ଭାରତୀୟ ତୈଳ ଟ୍ୟାଙ୍କର। କାଲି 12 ଦିନରେ ପହଞ୍ଚିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଏହାରି ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ସାଉଦି ଆରବରୁ ଏକ ଅଶୋଧିତ ତୈଳ ଜାହାଜ ସୁରକ୍ଷିତ ଭାବରେ ମୁମ୍ବାଇରେ ପହଞ୍ଚିଛି। ଏହା ବିପଜ୍ଜନକ ହରମୁଜ ପ୍ରଣାଳୀ ଦେଇ ଯାଇଛି। ଯୁଦ୍ଧ ଯୋଗୁଁ ଭାରତକୁ ଅଶୋଧିତ ତୈଳ ଯୋଗାଣର ଅଭାବ ବିଷୟରେ ଆଲୋଚନା ହୋଇଥିଲା। ତେବେ ଏହି ସମୟରେ ଏହାକୁ ଏକ ବଡ଼ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି। ତେବେ ରିପୋର୍ଟ ଅନୁଯାୟୀ ତୈଳ ଟ୍ୟାଙ୍କର ସ୍ୟାନଲଗ ପ୍ରାୟ 135 335 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ନେଇ ସାଉଦି ଆରବରୁ ପ୍ରସ୍ଥାନ କରିଥିଲା। ତେବେ ପରବର୍ତ୍ତୀ ଖବର, ଆଜି 2 ଦିନିଆ ଗସ୍ତରେ ଆସାମ ଯିବେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ 18.640 କୋଟିରୁ ଅଧିକ ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 2 ଦିନିଆ ଆସାମ ଗସ୍ତରେ ଯିବେ। ସେଠାରେ ଶ୍ରୀ ମୋଦି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଅପରାହ୍ନରେ କ୍ରକଝରରେ ପ୍ରଧାନମନ୍ତ୍ରୀ ରେଳ କୋଚ୍ ମରାମତି କାରଖାନା, ତିନୋଟି ସେତୁ ଏବଂ ବଡ଼ ଟେରିଟୋରିଆଲ ଅଞ୍ଚଳରେ ତିନୋଟି ନୂଆ ରେଳ ଲାଇନର ଶୁଭାରମ୍ଭ କରିବେ। ତେବେ ଏହି ଅବସରରେ ଶ୍ରୀ ମୋଦି ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ତେବେ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଗୁଆହାଟୀ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ସେଠାରେ ଶ୍ରୀ ମୋଦି ଯୋଗ୍ୟ ବା ବଗିଚା ଶ୍ରମିକଙ୍କୁ ଜମିପଟ୍ଟା ବଣ୍ଟନ କରିବେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।